ହାଇ ଫ୍ରେଣ୍ଡସ୍, ମୁଁ ବାଦରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା ନୂଆ ବିଷୟ, ଦ୍ୱିତୀୟ ଅଧ୍ୟାୟ କ'ଣ? ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟା ଷ୍ଟାର୍ଟିଂ କରିବା। ତେଣୁ ପ୍ରଥମେ କ'ଣ ପଏଣ୍ଟ? ସମସ୍ତ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା ବା ସ୍ୱାଭାବିକ କ'ଣ ସଂଖ୍ୟାମାନଙ୍କର ସେଟ୍, ସଂଖ୍ୟାମାନଙ୍କର ସେଟ୍ n equal to କ'ଣ? 1, 2, 3, 4, 5 dot dot dot। ଏଇଟା ତ ଜାଣିଛ, ଏଇଟା ହେଲା ନର୍ମାଲ ଜିନିଷ। ତାପରେ ଆମର ପଏଣ୍ଟ କ'ଣ? ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ତ ସେଟ୍ ଜାଣିଛ। ତାପରେ ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର, ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଆମର କ'ଣ? ଜେଡ୍ ଇକ୍ୱାଲ୍ ଟୁ କ'ଣ ହେବ? -2, -1, 0, 1, 2, 3 dot dot dot। ଏଇଟା ହେଲା ଆମର କ'ଣ? ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ବା ଜେଡ୍ ଏଇଟା ଆମେ କହିବା। ନେକ୍ସଟ ଆମର ପଏଣ୍ଟ କ'ଣ ଦେଇଛି? ଏନ୍ ସେଟ୍ରେ ଜିରୋ ଉପାଦାନଟାକୁ ନେଇ ବିଚାର କଲେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସେଟା କ'ଣ କୁହନ୍ତି? ଆମର ଏନ୍ ଷ୍ଟାର ବୋଲି କୁହନ୍ତି। ସେଟା ହେଲା 0, 1, 2, 3, 4, 5। ଜିରୋଟା ଆଡ୍ ହେଲେ କେବଳ ଗଣନ ସଂଖ୍ୟାରେ ତାକୁ ଆମେ କ'ଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ନେକ୍ସଟ ଆମେ ଭାବିଲେ ଶୂନ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରାଚୀନ ଭାରତ ଏକ ଅବଦାନ। ବ୍ରହ୍ମଗୁପ୍ତଙ୍କ ଦ୍ୱାରା ରଚିତ ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକରେ କ'ଣ ଋଣାତ୍ମକ ସଂଖ୍ୟା ଉଲ୍ଲେଖ କରାଯାଇଛି। କ୍ଲିଅର? ନେକ୍ସଟ ଆମେ ଏବେ ଆଗକୁ ବଢ଼ିବା। ସମସ୍ତ ପରିମେୟ ମାନଙ୍କର ସେଟ୍, ସମସ୍ତ ପରିମେୟ ମାନଙ୍କର, ସମସ୍ତ ପରିମେୟ ମାନଙ୍କର ସେଟ୍ କ୍ୟୁ, ସମସ୍ତ ପରିମେୟ ମାନଙ୍କର ସେଟ୍ କ୍ୟୁ ଇକ୍ୱାଲ ଟୁ କ'ଣ ହେବ? କ୍ୟୁ ଯଦି ନେବା, କ୍ୟୁ ମାନେ P by Q not equal to ଆମର କ'ଣ ହେଇଯିବ? P by Q not equal to ଆମର ପି ବାଇ କ୍ୟୁ, ମାନେ କହିବା କଥା କ୍ୟୁ ହେଲା ମାନେ ପି ବାଇ କ୍ୟୁ ହେବ, ପି ଓ କ୍ୟୁ କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟା ହେବ, ପୂର୍ଣ୍ଣ ସଂଖ୍ୟା, Q not equal to 0 ହେବ। ବୁଝିପାରିଲ? କ୍ଲିଅର ହେଇଗଲା ଏତିକି ବାଟ? ତାପରେ ଦେଲା ଆମର ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା। ଆମର N, N star, Z ଓ Q ଆଙ୍କ ମଧ୍ୟରେ ସମ୍ପର୍କଟା କ'ଣ ଜାଣିଛ? ଏନ୍ ଉପସେଟ୍ ଏନ୍ ଷ୍ଟାର ଉପସେଟ୍ ଜେଡ୍ ଉପସେଟ୍ କ୍ୟୁ। ଏଇଟା ହେଲା ଆମର କ'ଣ ତାଙ୍କ ଭିତରେ ସମ୍ପର୍କଟା। ବୁଝିହେଲା? ନେକ୍ସଟ ହେଲା ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ଯୋଗ ଓ ଗୁଣନ ପ୍ରକ୍ରିୟାର କ'ଣ ବୀଜଗାଣିତିକ ଧର୍ମ। ବୀଜଗାଣିତିକ ଧର୍ମ। ତେଣୁ ଆମର କ'ଣ ଏଠା ବ୍ୟବହୃତ, ଆମେ ଯେଉଁ ବ୍ୟବହାର କରିବା, କ'ଣ ସେଗୁଡ଼ା ବ୍ୟବହାର କରିବା? ଏମ୍, ଏନ୍ ଓ ପି, ଏଇ ତିନିଟାକୁ ଆମେ ବ୍ୟବହାର କରିବା। ଏଇ ତିନିଟା କ'ଣ ହେବେ? ଗୋଟିଏ ଗୋଟିଏ କ'ଣ ହେବେ? ଗଣନ ସଂଖ୍ୟା। ଆଉ ଏମ୍ ଏନ୍ ପି କ'ଣ ହେବେ? ଏଲିମେଣ୍ଟ ଏନ୍ ହେବେ। ଏମ୍ ଏନ୍ ପି ଏଲିମେଣ୍ଟ ଆମର ଏନ୍ ହେବେ। ବୁଝିହେଲା? ଏଇଟା ହେଲା ଆମର ଫାର୍ଷ୍ଟ। ତାପରେ ଆମେ କ'ଣ ଦେଖିବା ଏବେ? ଆମର କ'ଣ ଯୋଗ ପ୍ରକ୍ରିୟାର ଧର୍ମ ଦେଇଦେଲା। ଯୋଗ ପ୍ରକ୍ରିୟାର ଧର୍ମ, ଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ। ଫାର୍ଷ୍ଟ ଆମର କ'ଣ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ। ତେଣୁ ସମ୍ବୃତ୍ତି ନିୟମ କ'ଣ? M plus n element n ହେଇଯିବ। M plus n element n ହେଇଗଲା, ମାନେ m n ର ଦୁଇଟା ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା, ମାନେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା, ମାନେ ଏଇଟା କ'ଣ? ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କ୍ଲିୟର? ତାପରେ ଆମର କ'ଣ ହେଇଯିବ? ଆମର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ହେଇଯିବ? M plus m equal to n plus m। ଏଇଟା ହେଲା ଆମର କ'ଣ? କ୍ରମ ବିନିମୟ ନିୟମ। ତାପରେ ଆମର କ'ଣ? ସହଯୋଗୀ ନିୟମ। କ୍ରମ ବିନିମୟ ନିୟମଟା ବି କ'ଣ? ଯୋଗ ପ୍ରକ୍ରିୟା ପାଳନ କରେ। ଏଠି not equal to ଥିଲେ ପାଳନ କରେ ନାହିଁ। ନେକ୍ସଟ ସହଯୋଗୀ ନିୟମ। ତେଣୁ ସହଯୋଗୀ ନିୟମଟା କ'ଣ ହବ? ପିଟାକୁ ଆମକୁ ଆଣିବାକୁ ପଡ଼ିବ, ବୁଝିଗଲା? ପିଟାକୁ ଆମକୁ ଆଣିବାକୁ ପଡ଼ିବ, ମାନେ m plus n plus p equal to m plus n plus p। ତେଣୁ କ'ଣ ଯୋଗ ପ୍ରକ୍ରିୟା ବି ଆମର ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ ଏତିକି ବାଟ? କ୍ଲିୟର? ନେକ୍ସଟ ଆମେ ଏବେ ଦେଖିବା ଆଉ କ'ଣ କରିହବ, ମାନେ ଆଉ କ'ଣ ଦେଇଛି। ଏଇଟା ସରିଲା। ତାପରେ ଗୁଣନ ପ୍ରକ୍ରିୟାର ଧର୍ମ। ନେକ୍ସଟ ହେଲା ଗୁଣନ ପ୍ରକ୍ରିୟା ଧର୍ମ। ଗୁଣନ ପ୍ରକ୍ରିୟା। ଏଗୁଡ଼ା ଯୋଉ ପଢ଼ଉଛି ତା ସବୁ ନୋଟ୍ ବି କରିବ, ନୋଟ୍ ହିଁ ଇମ୍ପୋର୍ଟାଣ୍ଟ, ଖାତାରେ ହିଁ ଲେଖିବ, ପଜ୍ କରିକି ଖାତାରେ ଲେଖିବ। ଗୁଣନ ପ୍ରକ୍ରିୟା ହେଲା ଫାର୍ଷ୍ଟ ହେଲା ଆମର କ'ଣ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ ହବ? ଏମ୍ ଏନ୍ ଏଲିମେଣ୍ଟ ଏନ୍ ହବ। ଏମ୍ ଏନ୍ ଏଲିମେଣ୍ଟ ଏନ୍ ମାନେ ଦୁଇଟି ଯୋଉ ଆମର ଗଣନ ସଂଖ୍ୟାର ଗୁଣଫଳ କ'ଣ ଏକ ଗଣନ ସଂଖ୍ୟା। ତେଣୁ ଗୁଣନ ପ୍ରକ୍ରିୟା କ'ଣ କରେ? ସମ୍ବୃତ୍ତି ନିୟମ ପାଳନ କରେ। କ୍ଲିୟର ଏତିକି ବାଟ? ତାପରେ ଆମର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ହେଇଯିବ? M n equal to n m। ବୁଝିହେଲା? ଏଇଟା ହେଲା ଆମର କ'ଣ? କ୍ରମ ବିନିମୟ ନିୟମ। ତାପରେ ଆମେ କ'ଣ କରିବା? ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ହବ? ଏମ୍ ଏନ୍ ପି ବ୍ରାକେଟରେ ଇକ୍ୱାଲ ଟୁ ଏମ୍ ଏନ୍ ପି। ତେଣୁ କ'ଣ ହେଇଯିବ ଆମର? ଗୁଣନ ପ୍ରକ୍ରିୟା ବି ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ? କ୍ଲିୟର ହେଇଗଲ ଏତିକି ବାଟ? ନେକ୍ସଟ ଦେଖିବା ତାପରେ କ'ଣ ଦେଇଛି। ତାପରେ ଦେଲା ଯେ ଆମର ସହଯୋଗୀ ଧର୍ମ। ତାପରେ ଅଭେଦ ଧର୍ମ। ଅଭେଦ ଧର୍ମ। ଅଭେଦ ଧର୍ମ କ'ଣ ହବ? M into a one equal to m। ମାନେ କ'ଣ? ଯେକୌଣସି ସଂଖ୍ୟାରେ ଏକ ଗୁଣିଲେ ସେ କ'ଣ ହବ? ସେଇ ନିଜ ସଂଖ୍ୟା ହବ। ବୁଝିପାରିଲ ଏତିକି ବାଟ? ଏଇଟା ହେଲା ଆମର କ'ଣ? ମାନେ ଏକଟାକୁ ଆମେ କ'ଣ କହିବା? ଅଭେଦ ବୋଲି କହିବା। ବୁଝିହେଲା? ନେକ୍ସଟ ତାପରେ କ'ଣ ସବୁ ଦେଇଛି ଯେ ଆମର ଏକଟାକୁ ତାହେଲେ କ'ଣ କୁହାଯାଏ? ଗୋଟେ ପଏଣ୍ଟ, ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ କୁହାଯାଏ। ଏକୁ ଗୁଣନାତ୍ମକ ଅଭେଦ କୁହାଯାଏ। କ୍ଲିୟର ହେଇଗଲା ଏତିକି ବାଟ? ନେକ୍ସଟ ଆଗକୁ ବଢିବା। ତାପରେ ଆମେ ଆମର ଆସିବ ବଣ୍ଟନ ଧର୍ମ। ବଣ୍ଟନ ଧର୍ମ। ବଣ୍ଟନ ଧର୍ମ କ'ଣ ହେଇଯିବ? M whole into n plus p equal to ରହିବ m n plus n p। M whole into n plus p ହେଲା m n plus n p। ତେଣୁ କ'ଣ ବଣ୍ଟନ ଧର୍ମ ବି ଗୁଣନ ପ୍ରକ୍ରିୟା ପାଳନ କରେ। କ୍ଲିୟର ଏତିକି ବାଟ? ନେକ୍ସଟ ଆମର ଏତିକି ବାଟ ସରିଗଲା। ତାପରେ ଆମେ ଦେଖିବା, ତାପରେ ଦେଲା କ'ଣ ଯେ ଗୁଣନ ସଂଖ୍ୟାର କ୍ରମ, ମାନେ ଏନ୍ସରର ଉପାଦାନ ଗୁଡ଼ିକ କ୍ରମିତ, ମାନେ କ'ଣ 1 less than 2, 2 less than 3, 3 less than 4 dot dot। ତାପରେ ଆମର ଯୋଗର ଅଭେଦ ଧର୍ମ। ଯୋଗର ଅଭେଦ ଧର୍ମ ମାନେ m plus 0 equal to m, ମାନେ ଯେକୌଣସି ସଂଖ୍ୟାରେ ଆମେ ଜିରୋ ବସେଇଲେ ସେଟା ହେଲା ସେଇ ନିଜ ସଂଖ୍ୟା। ତେଣୁ ଜିରୋକୁ ଆମର କ'ଣ କୁହାଯାଏ? ଶୂନକୁ ଯୋଗାତ୍ମକ ବିଲୋମୀ କୁହାଯାଏ, ଯୋଗାତ୍ମକ ବିଲୋମୀ କୁହାଯାଏ। ବୁଝିପାରିଲ? ନେକ୍ସଟ ଆମର ତାପରେ ଯୋଗାତ୍ମକ ଅଭେଦ, ବିଲୋମୀ ନୁହେଁ, ଯୋଗାତ୍ମକ ଅଭେଦ, ସରି, ଯୋଗାତ୍ମକ ଅଭେଦ କୁହାଯାଏ। ଆଉ ଏକକୁ ଆମର କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ କୁହାଯାଏ। ନେକ୍ସଟ ଆମର ଦେଲା ତେ ଏନ୍ ଷ୍ଟାର ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଗୁଣନ ପ୍ରକ୍ରିୟାର ସମସ୍ତ ଧର୍ମ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଜେଟ୍ରେ ସତ୍ୟ ଅଟନ୍ତି। ବୁଝିହେଲା? ତାପରେ ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ, ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ, ବିଲୋମୀ ଧର୍ମ। ତେଣୁ ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ କ'ଣ? ଧର m plus minus m equal to କେତେ ହେଇଯିବ? ଜିରୋ। ତେଣୁ ଆମର କ'ଣ ହେଇଯିବ? ଏମ୍ ପ୍ଲସ୍ ମାଇନସ୍ ଏମ୍ଟା ହେଇଗଲା ଜିରୋ। ତେଣୁ ଗୋଟେ ସଂଖ୍ୟାରେ କ'ଣ ସେଇଟା ନିଜର ମାଇନସ୍ଟାକୁ ମିଶାଇଲେ ସେଟା କ'ଣ ହେବ? ଆମର ଜିରୋ ହେଇଯିବ। ବୁଝିହେଲା? ତେଣୁ କ'ଣ ଆମର କ'ଣ ଶୂନଟାକୁ ବି ଆମର କ'ଣ କୁହନ୍ତି ନା, ମାନେ ଶୂନର ଯୋଗାତ୍ମକ ବିଲୋମୀ କେତେ? ସେଇ ଶୂନ। ଶୂନର ଯୋଗାତ୍ମକ ବିଲୋମୀ ଶୂନ। ବୁଝିପାରିଲ? କ୍ଲିଅର ହେଇଗଲା ଏତିକି ବାଟ। ନେକ୍ସଟ ଆମର ଆଉ ଏଠି ଆମର ଏମ୍ ଆଉ ମାଇନସ୍ ଏମ୍ କ'ଣ ପରସ୍ପର ବିଲୋମୀ ଅଟନ୍ତି। ତାପରେ ଆମେ ଆଗକୁ ବଢ଼ିବା। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବୀଜଗାଣିତିକ ଧର୍ମ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବୀଜଗାଣିତିକ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବୀଜଗାଣିତିକ ଧର୍ମ। ତେଣୁ ଆମର ଏଇଟା କ'ଣ ହେଇଯିବ? ଜେଡ୍ ସେଟ୍ଟି ମାଧ୍ୟମିକ କଥା କ'ଣ? -4, -3, -2, -1, 0, ତାପରେ 1, 2, 3, 4 ଏଭଳିଆ। ତାପରେ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ ପ୍ରକ୍ରିୟାଟି ଜେଡ୍ ସେଟ୍ର ସମବୃତ୍ତି ନିୟମ ପାଳନ କରେ, ମାତ୍ର ବିୟୋଗ ପ୍ରକ୍ରିୟା ସହଯୋଗୀ କିମ୍ବା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବିୟୋଗ ପ୍ରକ୍ରିୟା ସହଯୋଗୀ କିମ୍ବା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ ଆମର ପୂର୍ଣ୍ଣ ସଂଖ୍ୟା ପାଇଁ କେତେକ ସର୍ତ୍ତ, ଏଇଟା ତ ଜାଣିଛ ଯେ ଆମର କ'ଣ ମାଇନସ୍ ଏମ୍ରେ ମାଇନସ୍ ଏନ୍ ଗୁଣିଲେ କ'ଣ ହେଇଯିବ? ଏମ୍ ଏନ୍ ହେଇଯିବ, ଏଇଟା ତ ଜାଣିଛ। ମାନେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତାପରେ ଜିରୋରେ ଯାହା ଗୁଣିବା ଜିରୋ। ତାପରେ ଆମେ ଦେଖିବା କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା, କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା। ତେଣୁ କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା କ'ଣ ଆମର? ଧର ଆମର ପ୍ରଥମ ହେଲା ବିଭାଜନ ପଦ୍ଧତି। ପ୍ରଥମ ହେଲା ବିଭାଜନ ପଦ୍ଧତି। ତେଣୁ ବିଭାଜନ ପଦ୍ଧତି ମାନେ କ'ଣ? ଆମର p greater than 0 ଏକ ସ୍ୱାଭାବିକ ସଂଖ୍ୟା ହେଲେ, ଏକ n ଏକ ପୂର୍ଣ୍ଣ ସଂଖ୍ୟା ହେଲେ n equal to mp plus r, n equal to mp plus r। ମାନେ ମୂଳ କଥା ହେଲା ଆର ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ, ଯୁକ୍ତ ଭାଗ ଶେଷ। ବୁଝିପାରିଲ? ଏଟା ବହୁତ ପୂର୍ବରୁ 6 କି ଫିଫ୍ଥ କ୍ଲାସରୁ ପଢ଼ିଥିବ, ସେଇଟା ସେ ଦେଇଛି। ଆଉ ତାପରେ ଆଇଲା ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଜାଣିଛ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ସେଗୁଡ଼ିକ ଆମେ କହିବା ଅଯୁଗ୍ମ ସଂଖ୍ୟା। ବା ଯୁଗ୍ମକୁ ଯଦି ଆମେ ନେବା 2m, ଅଯୁଗ୍ମକୁ କ'ଣ ନେବା? 2m plus 1। ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁ ମୁଁ ଲେଖୁନି। ନେକ୍ସଟ ଥର ଦୁଇଟି ସଂଖ୍ୟା ପରସ୍ପର ମୌଳିକ ଯଦି ହୁଏ ସେମାନଙ୍କର ଗସାଗୁ ହେବ ଏମ୍, ଆଉ ଏମ୍ ଏନ୍ ପରସ୍ପର ମୌଳିକ, ତେଣୁ ଏମ୍ ଏନ୍ କ'ଣ ହେଇଯିବ? 1 ହେଇଯିବ। ବୁଝିହେଲା? ତାପରେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା, ଏଟା ବି ଜାଣିଛ। ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ମାନେ ଯେଉଁ ସଂଖ୍ୟାର କ'ଣ, ଯେଉଁ ସଂଖ୍ୟାର ଏକ ଆଉ ସେଇ ସଂଖ୍ୟା ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ, ତେଣୁ ତାକୁ କ'ଣ କହିବା ଆମେ? ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ହେଲା ଏକ ସେଇ ସଂଖ୍ୟା ଏବଂ ଅନ୍ୟ ସଂଖ୍ୟାମାନଙ୍କ ଦ୍ୱାରା ବି ବିଭାଜ୍ୟ, ତେଣୁ ସେଟା କ'ଣ କହିବା ଆମେ? ଯୌଗିକ ସଂଖ୍ୟା। କ୍ଲିଅର ହେଇଗଲ ଏଇ ପଏଣ୍ଟଟା? ମାନେ ଏକ ସେଇ ସଂଖ୍ୟା ହେଲେ ସେଟା ହେଲା ମୌଳିକ ସଂଖ୍ୟା, ଏକ ଆଉ ସେଇ ସଂଖ୍ୟା ୱିଥ୍ ଅନ୍ୟ ସମସ୍ତ ସଂଖ୍ୟା ହେଲେ ସେଟା ଆମେ କହିବା ଯୌଗିକ ସଂଖ୍ୟା। ତାପରେ ଆମର ପ୍ରତ୍ୟେକ ଗଣ ସଂଖ୍ୟାର ସେ ନିଜେ ଏକ ଉତ୍ପାଦକ ଦ୍ୱୟ ରହିଲେ ଏଇ ଦୁଇ ଗୋଟି ଉତ୍ପାଦକକୁ ନଗଣ୍ୟ ଉତ୍ପାଦକ କୁହାଯାଏ। କ'ଣ କୁହାଯାଏ? ନଗଣ୍ୟ ଉତ୍ପାଦକ କୁହାଯାଏ। ତାପରେ ମାତ୍ର ଯୌଗିକ ସଂଖ୍ୟାମାନଙ୍କ ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ଥାଏ। ତାପରେ ଆମେ ଦେଖିବା କେତୋଟି ମୌଳିକ ସଂଖ୍ୟା ଅଛି। ଧର 1ରୁ 1000 ମଧ୍ୟରେ 168ଟି। ତାପରେ ଆମର ହେଲା 1000ରୁ 2000 ମଧ୍ୟରେ, 1000ରୁ 2000ରେ 135ଟି, 1000ରୁ 2000ରେ 135ଟି, 2000ରୁ 3000ରେ, 2000ରୁ 3000ରେ ଆମର କେତୋଟି ରହିବ? 127ଟି, 127ଟି। 3000ରୁ 4000ରେ 120ଟି, 3000ରୁ 4000ରେ କ'ଣ 120ଟି। ନେକ୍ସଟ ଆମର କ'ଣ ହେବ? 4000ରୁ 5000ରେ 119ଟି, 4000ରୁ 5000ରେ 119ଟି କ'ଣ ଅଛି? ମୌଳିକ ସଂଖ୍ୟା ଅଛି। ମନେ ରଖିବେ, ଏକ ମାର୍କ ଏଗୁଡ଼ା ଆସିବ। ତାପରେ ଆମର ସ୍ୱାଭାବିକ ସଂଖ୍ୟାର ଉତ୍ପାଦୀକରଣ ଅନନ୍ୟ, ଅର୍ଥାତ୍ କୌଣସି ସ୍ୱାଭାବିକ ସଂଖ୍ୟାକୁ ଦୁଇ ପ୍ରକାର ମୌଳିକ ସଂଖ୍ୟାର ଉତ୍ପାଦକର ଗୁଣଫଳରେ ପ୍ରକାଶ କରାଯାଇ ନପାରେ। ତାପରେ ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ତାପରେ ଏଇ ତଥ୍ୟ ଆମେ କ'ଣ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ୍ ନାମରେ ଅଭିହିତ। ଏକ ଏକ ମୌଳିକ ସଂଖ୍ୟା ନୁହେଁ, ଏକ ଗୋଟେ ମୌଳିକ ସଂଖ୍ୟା ନୁହେଁ। ତାପରେ ଆମର ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦୀକୃତ ରୂପକୁ କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ ବା କୋନିକାଲ କୁହାଯାଏ। ବୁଝିପାରିଲ ଏତିକି ବାଟ କ୍ଲିଅର? ଏବେ ଆମେ କାହା ବିଷୟରେ ପଢିବା? ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାରେ କ'ଣ ଦେଇଛି ଯେ ପରିମେୟ ସଂଖ୍ୟା ସେଟ୍ କ୍ୟୁକୁ ବିଚାର କଲେ ଚାରୋଟି ଯାକ ପ୍ରକ୍ରିୟା ଆମର ଗୁଣନ, ହରଣ, ମିଶାଣ, ଫେଡ଼ାଣ ସମବୃତ୍ତି ନିୟମ ପାଳନ କରନ୍ତି। କେବଳ ହରଣ କ୍ଷେତ୍ରରେ ଭାଜକ ଭାବେ ରହିଥିବା ପରିମେୟ ସଂଖ୍ୟାଟି ଅଣଶୂନ୍ୟ ହେବା ଆବଶ୍ୟକ। ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱୟ ପାଇଁ ନିମ୍ନଲିଖିତ ବୀଜଗଣିତ ନିୟମ ଗୁଡ଼ିକ ହେଲା ଆମର ଏଠାରେ ଏକ୍ସ ଆମର ଯଦି ନବା କ'ଣ ଏକ୍ସ ଆଉ ୱାଇ ଜେଡ୍ ଏଲିମେଣ୍ଟ କ'ଣ ହେଉଥିବ? ସେଟା କ୍ୟୁ ହେଉଥିବ। ବୁଝିଗଲା? ତାପରେ ଆମର କ'ଣ ଯୋଗ ପ୍ରକ୍ରିୟାର ନିୟମ, ଯୋଗ ପ୍ରକ୍ରିୟାର ନିୟମ, ଯୋଗ ପ୍ରକ୍ରିୟାର ନିୟମ। ତେଣୁ ଫାର୍ଷ୍ଟ ନିୟମଟା କ'ଣ? ସମବୃତ୍ତି ନିୟମ। ସମବୃତ୍ତି ନିୟମ ଏକ୍ସ ପ୍ଲସ୍ ୱାଇ କ'ଣ ହବ? ଏଲିମେଣ୍ଟ କ୍ୟୁ। ଏଇଟା ହେଲା କ'ଣ? ତେଣୁ ଯୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ କୋଉଟା? ପରିମେୟ ସଂଖ୍ୟାରେ। କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ କ'ଣ? X plus y equal to y plus x। ଏଇଟା ହେଲା ଆମର କ୍ରମ ବିନିମୟ ନିୟମ। ତାପରେ ସହଯୋଗୀ ନିୟମ, ସହଯୋଗୀ ନିୟମଟା କ'ଣ ହବ ଆମର? କ'ଣ ନେଇଛନ୍ତି? ଏକ୍ସ ୱାଇ ଜେଡ୍। ତେଣୁ x plus y plus z, x plus y plus z equal to x plus y plus z। ତେଣୁ କ'ଣ ସହଯୋଗୀ ନିୟମ ବି ପାଳନ କରେ ଗୁଣନ ପ୍ରକ୍ରିୟା ପରିମେୟ ସଂଖ୍ୟାରେ। ତାପରେ ଆମର ଏବେ କ'ଣ ଅଭେଦ ଧର୍ମ, ଅଭେଦ ନିୟମ। ତେଣୁ ଅଭେଦ ନିୟମ କ'ଣ? X plus 0 equal to x। ଏଇଟା ହେଲା ଆମର କ'ଣ ଅଭେଦ ନିୟମ। ତାପରେ ଆମର କ'ଣ ବିଲୋମୀ ନିୟମ, ବିଲୋମୀ ନିୟମ କ'ଣ ହବ? X plus x plus minus x equal to 0। ଏଇଟା ଆମର କ'ଣ ହେଇଗଲା?
ବିଲୋମୀ ନିୟମ। ତାପରେ ଆମେ ଏବେ ଆଗକୁ ବଢ଼ିବା କ'ଣ ଯେ ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଫାଷ୍ଟ କ'ଣ ହେବ? ସମୃଦ୍ଧି ନିୟମ। କ'ଣ ହେବ? X Y element Q. ଏଇଟା ହେଲା ଗୁଣନ ପ୍ରକ୍ରିୟା, ସମୃଦ୍ଧି ନିୟମ। ତାପରେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ହେବ? X Y equal to Y X. ଏଇଟା ହେଲା କ'ଣ ଆମର କ୍ରମ ବିନିମୟ ନିୟମ। ତାପରେ ସହଯୋଗୀ ନିୟମ। କ'ଣ କ୍ରମ ବିନିମୟ ନିୟମ ପାଳନ କରେ କୋଉଟା? ଗୁଣନ ପ୍ରକ୍ରିୟା, ପରିମେୟ ସଂଖ୍ୟା। ତାପରେ ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? X Y Z equal to X Y Z. Clear ହେଇଗଲା ସହଯୋଗୀ ନିୟମ। ତାପରେ ଆମର କ'ଣ ଆସିବ? ଆମର ଅଭେଦ ନିୟମ ଆସିବ, ମାନେ x into 1 equal to x, ମାନେ ଯେଉଁ ସଂଖ୍ୟାରେ ଏକ ଗୁଣିଲେ ବି ସେ ନିଜ ସଂଖ୍ୟା। ତାପରେ ବିଲୋମୀ ନିୟମ, ମାନେ x into x to the power minus 1 equal to କ'ଣ? 1। ମାନେ x into x to the power minus 1 ମାନେ କ'ଣ? 1 by x। ସେଇଟା ହେଲା ଆମର କ'ଣ? ବିଲୋମୀ ନିୟମ। କ୍ଲିୟର ହେଇଗଲା ଏତିକି ବାଟ। ତାପରେ ଆମର କ'ଣ ଯୋଗ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ। ଯୋଗ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ। ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ। ଯୋଗ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ କ'ଣ ହେଇଯିବ ଆମର? ଯୋଗ ଗୁଣନ ପ୍ରକ୍ରିୟା ଥର ଆମର ଦେଇଛି ବଣ୍ଟନ ନିୟମ। ବଣ୍ଟନ ନିୟମ x whole into y plus z equal to xy plus xz ବା zx। ଏଟା ହେଲା ଆମର କ'ଣ ବଣ୍ଟନ ନିୟମ। ତାପରେ 2i ଆମର କ'ଣ ଦେଲା ଯେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରିଥିବେ ସେଇ ସେଟ୍କୁ ଗୋଟିଏ ଗୋଟିଏ କ'ଣ କୁହାଯାଏ? ଫିଲ୍ଡ କୁହାଯାଏ। ଆମର କ'ଣ କୁହାଯାଏ? ଫିଲ୍ଡ। ତେଣୁ ପରିମେୟ ସଂଖ୍ୟା କ୍ୟୁ ମଧ୍ୟ ଗୋଟେ ଫିଲ୍ଡ। ତେଣୁ a plus a plus n ଥର ମାନେ କ'ଣ a to the power n ହେଇଯିବ। ଏହାକୁ ଏଇ ସଂକେତକୁ ଆମର କିଏ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟସ୍ ବାହାର କରିଥିଲେ a to the power n କୁ। ତାପରେ ଆମର ତ୍ରିମୁଖୀ ନିୟମ। ତାପରେ ଆମେ ଦେଖିବା କ'ଣ ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ ଥର କ'ଣ x greater than ଆମର କ'ଣ ଦେଇଛି x greater than ଥର y, ଆଉ ଥରେ x less than y, ତାପରେ x equal to y। ବୁଝିଗଲା? X equal to y। ଏଇଟାକୁ ଆମର କ'ଣ କୁହାଯାଏ? ତ୍ରିମୁଖୀ ନିୟମ କୁହାଯାଏ। ତାପରେ ସବୁ ଦେଇଛି x equal to y, x greater than y, x less than y। ତେଣୁ ଏଇଟା ହେଲେ ଏଟା ଆମର କ'ଣ କୁହାଯାଏ? ତ୍ରିମୁଖୀ ନିୟମ। ତାପରେ ଆଉ ଗୋଟେ ପଏଣ୍ଟ ହବ ଯଦି x ଏଟା କ'ଣ ଦେଇଛି less than y, y less than z, y less than z, x less than y, y less than z, z less x less than z। ଏହା କି ନିୟମ? ଏହା ହେଲା ଆମର ସଂକ୍ରମୀ ନିୟମ। ସଂକ୍ରମୀ ନିୟମ ବୁଝିପାରିଲ? ଏଇଟା ହେଲା ଆମର କ'ଣ ସଂକ୍ରମୀ ନିୟମ। ତେଣୁ ଆମର ଏଇଗୁଡ଼ା ସବୁ ଦେଇଛି ଯେ x less than y ହେଲେ x plus z less than y plus z, x less than y, z less than z ହେଲେ x z less than y z। ଏଇଟା ସବୁ ମନେ ରଖିବ। ତାପରେ ପରିମେୟ ସଂଖ୍ୟାର ଘନତ୍ୱ। ଆମର କ'ଣ ପରିମେୟ ସଂଖ୍ୟାର ଘନତ୍ୱ? ଘନତ୍ୱ ମାନେ କ'ଣ ଦେଇଛି ଯେ ଆମର ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ଓ ବି, ତେଣୁ ଏ ଲେସ୍ ଦ୍ୟାନ୍ ବି ହେଲେ କ'ଣ ହେଇଯିବ? A less than equal to a plus b by 2 less than b, ଆଉ କିଛି ନାହିଁ। ଏଇଟା ହେଲା ତାର ଘନତ୍ୱ, a less than a plus b by 2 less than b। Clear ହେଇଗଲା? ତାପରେ ମାନେ ତା ମଧ୍ୟବର୍ତ୍ତୀ ଯେଉଁ ପରିମେୟ ସଂଖ୍ୟାଟା ବୁଝିହେଲା। ତାପରେ ଆମର ଦେଖିବା ପରିମେୟ ସଂଖ୍ୟାର ଦଶମିକ ରୂପ। ପରିମେୟ ସଂଖ୍ୟାର ଦଶମିକ ରୂପ। ପରିମେୟ ସଂଖ୍ୟାର ଦଶମିକ ରୂପ। ଦଶମିକ ରୂପ ମାନେ କ'ଣ ଜାଣିଛ? ମାନେ କ'ଣ ଦେଇଛି ଯେ ଏଠି p by q, q not equal to 0। ପରିମେୟ ସଂଖ୍ୟାରେ ପି ଓ କ୍ୟୁ ଦ୍ୱାରା ଭାଗ କଲେ କେତେ କ୍ଷେତ୍ରରେ ଭାଗ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ଆଉ କେତେ କ୍ଷେତ୍ରରେ ଭାଗ ପ୍ରକ୍ରିୟାରେ ପରିସମାପ୍ତି ଘଟେ ନାହିଁ। ବୁଝିଗଲା? ଯେଉଁ ଭଗ୍ନ ସଂଖ୍ୟାରେ ଭାଗ ପରେ ପରିସମାପ୍ତି ଘଟେ ତାକୁ କ'ଣ କହିବା? ସସୀମ ବା ସରନ୍ତି ଭଗ୍ନାଂଶ କହିବା। ମାନେ ଧର 1/2 ଇକ୍ୱାଲ୍ ଟୁ ହେଇଯିବ 0.5। ଏଇଟାକୁ ଆମେ କ'ଣ କହିବା? ସସୀମ। ତାପରେ ଯେଉଁ ଭଗ୍ନ ସଂଖ୍ୟାରେ ଭାଗ ପ୍ରକ୍ରିୟା ଘଟେ ନାହିଁ, ଭାଗଶେଷ 0 ବାହାରେ ନାହିଁ, ତାକୁ ଅଣପୌନପନିକ କହିବା, ଅସୀମ କହିବା, ଅସୀମ ବା ଅସରନ୍ତି ଭଗ୍ନାଂଶ କହିବା। ମାନେ 1/3 ହେଲା 0.3333। ବୁଝିହେଲା? ତାପରେ ଯେଉଁ ଦଶମିକ ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ବା ଏକାଧିକ ଅଙ୍କମାନଙ୍କ ବାରମ୍ବାର କ୍ରମାନ୍ୱୟରେ ଆବିର୍ଭାବ ହୁଏ ତାକୁ ପୌନପନିକ ଦଶମିକ ଭଗ୍ନ ସଂଖ୍ୟା କୁହାଯାଏ। ପୌନପନିକ ଦଶମିକ ଭଗ୍ନ ସଂଖ୍ୟା। ଧର ଆମର ଗୋଟେ 0.555 ଏଭଳିଆ ବାହାରିଲା ଡଟ ଡଟ, ତେଣୁ 0.5 ଉପରେ 12। ବୁଝିହେଲା? କ୍ଲିଅର? ନେକ୍ସଟ ଆମର ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ଭାଗରେ ବିଭକ୍ତ, ସସୀମ ଦଶମିକ ଆଉ ଗୋଟେ ଅସୀମ। ତେଣୁ କ'ଣ ହେଲା? ପ୍ରତ୍ୟେକ ସସୀମ ଦଶମିକ ଭଗ୍ନ ସଂଖ୍ୟା, ପ୍ରତ୍ୟେକ ଅସୀମ ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଟନ୍ତି। ତାପରେ ଯେଉଁ ଦଶମିକ ଭଗ୍ନ ସଂଖ୍ୟା ଅସୀମ କିନ୍ତୁ ପୌନପନିକ ନୁହନ୍ତି ସେଗୁଡ଼ିକ କ'ଣ କୁହନ୍ତି? ପରିମେୟ ସଂଖ୍ୟା କୁହନ୍ତି। ବୁଝିଗଲା? କ୍ଲିଅର? ଆଉ ଏଇଠି ଆମ ଭିଡ଼ିଓଟି ସରିଯାଇଛି। ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.